ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଲା। ସିବିଆଇ ରିମାଣ୍ଡ କଷ୍ଟଡି ବଢ଼ିଲା। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ 5 ଦିନିଆ ରିମାଣ୍ଡ କଷ୍ଟଡି ଆଜି ଶେଷ ହୋଇଥିବା ବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଉ 3 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ସିବିଆଇ। ତେବେ କୋର୍ଟ 2 ଦିନ ଦେଇଛନ୍ତି। ସେପଟେ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଆଜିର ଶୁଣାଣି ବେଳେ କୋର୍ଟରେ ସିସୋଦିଆ, ତାଙ୍କ ଓକିଲ, ସିବିଆଇ ଅଧିକାରୀ ଏବଂ ସିବିଆଇ ଓକିଲ ଉପସ୍ଥିତ ଥିଲେ। କଷ୍ଟଡିରେ ସିବିଆଇ ତାଙ୍କୁ ଭଲ ବ୍ୟବହାର ଦେଖାଉଛି ସତ, କିନ୍ତୁ ଦୈନିକ ସେହି ସମାନ ପ୍ରଶ୍ନ ପଚାରି ଚାଲିଛି, ଯାହା ତାଙ୍କୁ ମାନସିକ ଆଘାତ ଦେଉଥିବା ବିଚାରପତିଙ୍କ ଆଗରେ କହିଥିଲେ ସିସୋଦିଆ। ସିସୋଦିଆଙ୍କ ପକ୍ଷ ଶୁଣିବା ପରେ କୋର୍ଟ ସିବିଆଇକୁ ତାଗିଦ କରିଛନ୍ତି। ସମାନ ପ୍ରଶ୍ନକୁ ଦୈନିକ ନ ପଚାରିବାକୁ ତଦନ୍ତକାରୀ ସଂସ୍ଥାକୁ କହିଛନ୍ତି କୋର୍ଟ। ସେପଟେ ରିମାଣ୍ଡ କଷ୍ଟଡି ବଢ଼ାଇବାକୁ ବିରୋଧ କରିଥିଲେ ସିସୋଦିଆଙ୍କ ଓକିଲ। ତଦନ୍ତ ଓ ଚଢ଼ାଉ ବେଳେ ସିବିଆଇ ସିସୋଦିଆଙ୍କ ପାଖରୁ ଯାହା ପାଇଛି ତାହା ସମସ୍ତଙ୍କୁ ଜଣା। ତେଣୁ ଏଭଳି ପରିପ୍ରେକ୍ଷୀରେ ତଦନ୍ତକାରୀ ସଂସ୍ଥା ତାର ଅକ୍ଷମତାକୁ ଲୁଚାଇବାକୁ ରିମାଣ୍ଡ କଷ୍ଟଡି ଦାବି କରୁଛି। ଏହା କିଛି ଫାଇଦା ଦେବ ନାହିଁ ବୋଲି କହିଥିଲେ ସିସୋଦିଆଙ୍କ ଓକିଲ।
3 दिन की पुलिस कस्टडी और मांगी थी। आर्गुमेंट सुनने के बाद कोर्ट ने 2 दिन की कस्टडी दी है और जो बेल एप्लीकेशन हमने लगाई थी वो 10 तारीख के लिए फिक्स कर दी है, 2 बजे मॉर्निंग में, 10 तारीख को मॉर्निंग में। और जहां तक सवाल है ग्राउंड्स का, ग्राउंड्स वही है जो 5 दिन पहले था कि वो कॉपरेट नहीं कर रहे हैं। लेकिन हमने मनीष जी ने कहा कि बार बार एक ही क्वेश्चन पूछे जा रहे हैं जिससे मेंटल हरासमेंट होती है और कोई नई बात नहीं है।
कोर्ट ने जमानत की जो बहस है वो अब 10 मार्च को डाल दी है, तो अब दो ही इसके अंदर पॉसिबिलिटी बनती हैं, या तो उनको जेल में भेजा जाएगा या पुलिस कस्टडी में यानी कि सीबीआई कस्टडी में भेजा जाएगा। और मैं ये समझता हूं ये पूरी की पूरी मोडस ऑपरेंडी जो है केंद्र सरकार की है, ताकि बिना किसी कारण लंबे समय तक आप एक अच्छे मंत्री को जेल में रख सकें। और ये बिल्कुल गलत है कि बिना कुछ साबित हुए, बिना किसी सबूत के आप किसी आदमी को जेल में रखेंगे।
हमारी लड़ाई न्यायालय में, सड़क पर, संसद में, हर जगह जारी रहेगी। आम आदमी पार्टी का एक एक कार्यकर्ता, हमारा संघर्ष आगे भी चलता रहेगा। न्यायालय का हम लोग सम्मान करते हैं। न्यायालय का जो फैसला आया है उसके बारे में जो वकील साहिबान हैं वो बताएंगे, लेकिन ये मैं जरूर कहूंगा कि नरेंद्र मोदी सरकार की तानाशाही अपने चरम पर पहुंच चुकी है।
ରାଜସ୍ଥାନରେ ପାୱାର ପ୍ଲେ। ଖାଲି ଯେ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ନେଇ ଟକ୍ ଅଫ୍ ୱାର୍ ଚାଲିଛି ତାହା ନୁହେଁ, ବିଜେପିରେ ରହିଛି ବଡ଼ ଅନ୍ତଃକନ୍ଦଳ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପିର ଅନ୍ତଃକନ୍ଦଳ ସାମ୍ନାକୁ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ଟଲ୍ ଫିଗର ବସୁନ୍ଧରା ରାଜେ ସିନ୍ଧିଆଙ୍କର ଆଜି ଜନ୍ମଦିନ। ଚୁରୁ ଜିଲ୍ଲାର ସଲସର ମନ୍ଦିରରେ ସମର୍ଥକଙ୍କ ଗହଣରେ ବେଶ ଧୁମଧାମରେ ସେ ଜନ୍ମଦିନ ପାଳନ କରିଛନ୍ତି। ଅନ୍ୟପଟେ କିନ୍ତୁ ରାଜସ୍ଥାନ ବିଜେପିର ଯୁବ ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କରିଛି ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ପ୍ରଶ୍ନପତ୍ର ଲିକ୍କୁ ନେଇ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ବାସଭବନ ଆଗରେ ଆନ୍ଦୋଳନ କରିଛି ବିଜେପି ଯୁବ ମୋର୍ଚ୍ଚା। ଗତ ନିର୍ବାଚନରେ ବିଜେପି ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା କି ଏଥର ମଧ୍ୟ କରିବା ମୁଡ୍ରେ ନାହିଁ। ପୁଣି ବିଜେପି ଯୁବ ମୋର୍ଚ୍ଚା ତାଙ୍କୁ ବିରୋଧ କରୁଥିବା ବେଳେ ଆନ୍ଦୋଳନରେ ସାମିଲ ହୋଇଥିଲେ ରାଜ୍ୟର ସମସ୍ତ ବିଜେପି ବିଧାୟକ। ଆନ୍ଦୋଳନକୁ ସଫଳ କରିବାକୁ ସମସ୍ତ ବିଧାୟକଙ୍କୁ ଦଳ ତରଫରୁ ଦିଆଯାଇଥିଲା କଡ଼ା ନିର୍ଦ୍ଦେଶ, ଯାହା ସ୍ପଷ୍ଟ କରିଦେଉଛି ଯେ ବିଜେପିରେ ଘୋର ବିରୋଧ ସାମ୍ନା କରୁଛନ୍ତି କ୍ରାଉଡ ପୁଲର ମହାରାଣୀ ବସୁନ୍ଧରା ରାଜେ ସିନ୍ଧିଆ।
बदतमीजी कर रहे हैं, हम इनसे कुछ नहीं कह रहे। हमारी प्रदेश अध्यक्ष आगे हम जा रहे, ये डंडा मार, ये हमें डंडा मार रही है। पेपर लीक सरकार, पेपर वीक सरकार, महिला विरोधी सरकार, युवा विरोधी सरकार, उखाड़ फेंक देना है इसको।
लाठीचार्ज पुलिस कर चुकी है। हम गांधीवादी तरीके से अपनी बात को कहना चाहते हैं, हमारा ज्ञापन सरकार ले ले, पर दुर्भाग्य से सरकार का कोई करिंदा ज्ञापन लेने को तैयार नहीं है। हमारी मांगे, जितनी परीक्षाएं हुई है उनकी जांच सीबीआई करे ताकि दूध का दूध और पानी का पानी हो।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ଦେବାଙ୍ଗରେ ବିଶାଳ ରାଲି କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିକୁ 5 ବର୍ଷ ସୁଯୋଗ ଦେବାକୁ କର୍ଣ୍ଣାଟକବାସୀଙ୍କୁ ଅପିଲ କରିଛନ୍ତି। କର୍ଣ୍ଣାଟକରେ ବିଜେପି 40% ସରକାର ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଥିବା ବିଜେପି ବିଧାୟକ ମଦଲ ବିରୁପାକ୍ଷାପା ହିଁ ଏହାର ଜ୍ୱଳନ୍ତ ଉଦାହରଣ ବୋଲି ସେ କହିଛନ୍ତି। ଆପ୍ ହିଁ ଦୁର୍ନୀତିମୁକ୍ତ ସରକାର ଚଳାଇ ପାରିବ ବୋଲି କହିଛନ୍ତି କେଜରିୱାଲ।
କିଛି ଦିନ ତଳେ କର୍ଣ୍ଣାଟକରେ ଏକ ରାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ବିଜେପିକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ମତ ମିଳିଲେ ରାଜ୍ୟରେ ଦୁର୍ନୀତିମୁକ୍ତ ସରକାର ଚାଲିବ। ଶାହାଙ୍କ ଏହି କଥାକୁ ମନେ ପକାଇ ଦେଇଛନ୍ତି କେଜରିୱାଲ। ବର୍ତ୍ତମାନ ବିଜେପିରେ କାହା ସରକାର ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ସେ। ଏଥିସହିତ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ମାଗଣା ବିଜୁଳି ସହ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଯଥେଷ୍ଟ ଉନ୍ନତି ଆଣିବ ବୋଲି କର୍ଣ୍ଣାଟକବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଅରବିନ୍ଦ କେଜରିୱାଲ।
तो एक तरफ आपके पास 40% कमीशन वाली सरकार है, एक तरफ आपके पास 40% कमीशन वाली पार्टी है, एक तरफ आपके पास 0% कमीशन वाली सरकार है, 0% कमीशन वाली पार्टी है। आम आदमी पार्टी की सरकार बनेगी तो हम कर्नाटक में भी ईमानदार सरकार देंगे, करप्शन बिल्कुल जीरो करेंगे, जैसे पंजाब में करप्शन जीरो है। पंजाब में हमारा एक मंत्री गड़बड़ करते हुए पकड़ा गया, मान साहब ने अपने खुद के मंत्री को जेल भेज दिया। अभी थोड़े दिन पहले हमारा अपना एक एमएलए आम आदमी पार्टी का गड़बड़ करते हुए पकड़ा गया, मान साहब ने अपने एमएलए को भी पकड़ के जेल में भेज दिया। Zero tolerance. हम यहां पे पार्टीबाजी नहीं करते उनकी तरह। ऐसा नहीं कि केवल कांग्रेस वालों को, अकाली दल वालों को पकड़ के, जो भ्रष्टाचार करेगा, मेरा बेटा भी अगर कल भ्रष्टाचार करेगा वो जेल जाएगा।
ତିନି ଉତ୍ତର ପୂର୍ବ ରାଜ୍ୟରେ ନୂଆ ସରକାରର ଶପଥ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 7 ତାରିଖରେ ମେଘାଳୟ ଏବଂ ନାଗାଲାଣ୍ଡରେ ନୂଆ ସରକାର ଶପଥ ନେବାକୁ ଯାଉଛି। 2018ରୁ ନାଗାଲାଣ୍ଡରେ ଏନ୍ଡିପିପି ଏବଂ ବିଜେପି ମେଣ୍ଟ ସରକାର ରହିଆସିଥିଲା, ଆଉ ଏଥର ମଧ୍ୟ ତାହା ରିପିଟ୍ ହେବାକୁ ଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ଯୋଗଦେବେ। ନାଗାଲାଣ୍ଡରେ ଏନ୍ଡିପିପି ନେତା ନେଫ୍ୟୁ ରିଓଙ୍କ ନେତୃତ୍ୱରେ ପୁଣି ହେବ ସରକାର। ମେଘାଳୟରେ କନରାଡ ସାଙ୍ଗମାଙ୍କ ଏନ୍ପିପି 26 ଆସନ ପାଇ ଏକକ ସଂଖ୍ୟାଗରିଷ୍ଠ ଦଳ ସାବ୍ୟସ୍ତ ହୋଇଥିବା ବେଳେ ବିଜେପିର 2 ବିଧାୟକ ସରକାରକୁ ସମର୍ଥନ କରିବେ। 8 ତାରିଖରେ ହେବ ତ୍ରିପୁରାର ନୂଆ ସରକାର ଶପଥ ନେବେ। ଏଠି ବିଜେପି ଏବଂ ଆଇପିଏଫ୍ଟି ମେଣ୍ଟକୁ 33 ଆସନ ମିଳିଥିବା ବେଳେ ମାନିକ ଶାହାଙ୍କ ନେତୃତ୍ୱରେ ପୁଣି ଗଠନ ହେବ ସରକାର। ଆସନ୍ତାକାଲି ବିଜୁ ଜୟନ୍ତୀ ତଥା ଦିବସରେ ନବୀନ ଓଡ଼ିଶା ପାଇଁ ନିଆଯିବ ସଂକଳ୍ପ। ବିଜେଡିର ନିଷ୍ପତ୍ତି ଅନୁସାରେ ସବୁ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ସମାବେଶ ହେବ ଏବଂ ନବୀନ ଓଡ଼ିଶା ପାଇଁ ସଂକଳ୍ପ ନେବେ ବିଜେଡି ନେତା ଓ କର୍ମୀ। ସକାଳୁ ପ୍ରଭାତ ଫେରି ସହିତ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସାଇକେଲ ରାଲି ପରେ ଆୟୋଜିତ ହେବ ସାଧାରଣ ସଭା। ନବୀନ ଓଡ଼ିଶାକୁ ସଶକ୍ତ କରିବା ପାଇଁ ବିଜେଡିର ଏହି ପ୍ରୟାସକୁ ଉଭୟ ବିଜେପି ଓ କଂଗ୍ରେସ କରିଛନ୍ତି କଟାକ୍ଷ।
ନବୀନ ଓଡ଼ିଶା ହେବ ସଶକ୍ତ ଓଡ଼ିଶା, ଏଥିପାଇଁ ବିଜେଡି ନେତା ଓ କର୍ମୀ ନେବେ ଶପଥ। ମାର୍ଚ୍ଚ 5 ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀମାନେ ଏହି ଶପଥ ନେବେ। ପଞ୍ଚାୟତିରାଜ ଦିବସକୁ ନିର୍ବାଚନ ମଣ୍ଡଳ ସ୍ତରରେ ପାଳନ କରିବାକୁ ବଡ଼ ଆୟୋଜନ କରିଛି ବିଜେଡି। ପଞ୍ଚାୟତିରାଜ ଦିବସ ପାଇଁ ସକାଳ 6ଟାରେ ପ୍ରଭାତ ଫେରି ପରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ତାପରେ ଡାକ୍ତରଖାନା, ଅନାଥାଶ୍ରମ, ବୃଦ୍ଧାଶ୍ରମ ଏବଂ ବାଳାଶ୍ରମରେ ଫଳ ବଣ୍ଟନ ସହ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସକାଳ 8:30ରେ ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ସାଇକେଲ ରାଲି କରାଯିବ। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ନିଷ୍ଠାର ସହ କାମ କରିବେ ଦଳୀୟ କର୍ମୀ। ଅପରାହ୍ନ 4ଟା ପରଠାରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିଙ୍କ ସହ ଦଳୀୟ କର୍ମକର୍ତ୍ତା ଓ ସକ୍ରିୟ ସଦସ୍ୟମାନଙ୍କୁ ନେଇ ସାଧାରଣ ସଭା ଆୟୋଜନ କରାଯିବ। ପ୍ରତ୍ୟେକ ସଦସ୍ୟ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଶପଥ ନେବେ।
ଏ ବର୍ଷ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଏ ସଂକଳ୍ପ ଓଡ଼ିଶାର ଅଗଣିତ ଯୁବକମାନେ, ଛାତ୍ରମାନେ ଏବଂ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନେ ସମସ୍ତେ ଶପଥ ନେବେ।
ଆମେ ତ ସବୁବେଳେ ନବୀନ ଓଡ଼ିଶାର ସଂକଳ୍ପ ନେଇଛୁ। ନବୀନ ବାବୁଙ୍କ ସାଙ୍ଗରେ ସବୁବେଳେ ଓଡ଼ିଶାବାସୀ ଅଛନ୍ତି। ଏବେ ମଧ୍ୟ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ସବୁବେଳେ କହେ, ନବୀନ ବାବୁ ଯାହା ଚିନ୍ତା କରନ୍ତି ସବୁବେଳେ ଜନସାଧାରଣଙ୍କ ପାଇଁ କରିଥାନ୍ତି।
ସେପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସରକାରୀ ସ୍ଥାଣୁତାକୁ ଏଡ଼ାଇବା ପାଇଁ ବିଜେଡି ନବୀନ ବ୍ରାଣ୍ଡିଂ କରୁଛି, ଏହାକୁ ଲୋକ ଗ୍ରହଣ କରିବେନି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଭୋଟ ପାଇଁ ଏହା ବିଜେଡିର ଭେଳିକି। ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ରାଜ୍ୟସ୍ତରରେ ପାଳିତ ହେବ।
ବ୍ରାଣ୍ଡିଂ ଚାଲିଛି, କ'ଣ କରିବେ? ଯେତେବେଳେ ଲାଗୁଛି ଯେ ଗୋଟେ ନୂଆ କରିବାର ଅଛି, ଲୋକଙ୍କୁ ଆକୃଷ୍ଟ କରିବାର ଅଛି, କିଛିଟା ତ କହିବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆରେ 2024 ଭୋଟ, ଓଡ଼ିଶା ସରକାର ପଇସା, ହେଲିକପ୍ଟର ଗଲେ, ଫିଲ୍ଡ ପାଖେ ଓହ୍ଲେଇଲେ, 10 ମିନିଟ୍ ରହିଲେ, ହାତ ହଲେଇ ଦେଲା, ଆଇଲେ, କ'ଣ ହେଇଯାଉଛି? କ'ଣ ଘର ପଇସା?
ମାର୍ଚ୍ଚ 8ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ମହିଳା ସମାବେଶ ଆୟୋଜନ କରାଯାଇ ମହିଳା ସଶକ୍ତିକରଣ ଦିଗରେ ବିଜେଡି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଥଣ୍ଡା କାଶ ସହ ଜ୍ୱର ଛାଡୁନି, କେମିଷ୍ଟ ପାଖରୁ ଆଣି ଆଣ୍ଟିବାୟୋଟିକ୍ସ ଖାଉଛନ୍ତି କି? ତାହେଲେ ସାବଧାନ, ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ବର୍ତ୍ତମାନ ସମୟରେ ଏମିତି ଆଣ୍ଟିବାୟୋଟିକ୍ସ ନ ନେବାକୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। କେବଳ ସେତିକି ନୁହେଁ, ଡାକ୍ତରଙ୍କୁ ମଧ୍ୟ ବିନା ଯାଞ୍ଚରେ ଆଣ୍ଟିବାୟୋଟିକ୍ସ ପ୍ରେସ୍କ୍ରାଇବ୍ ନ କରିବାକୁ ମଧ୍ୟ କୁହାଯାଇଛି। କାହିଁକି ଜାରି ହେଲା ଏଭଳି ଆଡଭାଇଜରୀ, ଆସନ୍ତୁ ନଜର ପକାଇବା।
ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ସାବଧାନ। ବିନା ପରୀକ୍ଷାରେ ମେଡିସିନ ନେଉଛନ୍ତି କି? ସାବଧାନ। ଅଜାଣତରେ ବଡ଼ ବିପଦ ଡାକୁନାହାନ୍ତି ତ? ସାବଧାନ। କରୋନାକୁ ନେଇ ମନରୁ ଚିନ୍ତା ଯାଇନି, ତେଣୁ ସାମାନ୍ୟ ଥଣ୍ଡା ଜ୍ୱରକୁ ନେଇ ଛାନିଆ ହୋଇଯାଉଛନ୍ତି ଲୋକେ। ଆମ ଦେଶରେ ସାଧାରଣତଃ ଋତୁ ପରିବର୍ତ୍ତନ ବେଳେ ଏମିତି ଲକ୍ଷଣ ଦେଖାଯାଇଥାଏ। ବିଶେଷ କରି କାଶ, ଜ୍ୱର, ଛିଙ୍କ, ବାନ୍ତି, ଶରୀର ଦରଜ ହୋଇଥାଏ। ବର୍ତ୍ତମାନ ସମୟରେ ଦେଖାଯାଇଛି ଜ୍ୱର ସାଧାରଣତଃ 3 ଦିନ ଭିତରେ ଛାଡ଼ିଯାଉଥିବା ବେଳେ କାଶ 3 ସପ୍ତାହ ପର୍ଯ୍ୟନ୍ତ ଲାଗି ରହୁଛି। ଏହା ମୁଖ୍ୟତଃ H3N2 influenza virus ପାଇଁ ହୋଇଥାଏ। ଏଭଳି ସ୍ଥିତିରେ ମନଇଚ୍ଛା ଔଷଧ ଖାଉଥିବା ଲୋକଙ୍କ ପାଇଁ ଆଇଏମ୍ଏ ଜାରି କରିଛି ଆଡଭାଇଜରୀ। ଏପରିକି ଏମିତି ସାଧାରଣ ଲକ୍ଷଣ ଥିଲେ ଆଣ୍ଟିବାୟୋଟିକ୍ ନ ଦେବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ଯଦି ଆଶଙ୍କା ହୁଏ, ତାହେଲେ ପ୍ରଥମେ ଇନଫେକ୍ସନ କେଉଁଥିପାଇଁ ହେଇଛି ତାର କାରଣ ଜାଣିବା ଆବଶ୍ୟକ। ପରେ ଦରକାର ହେଲେ ଆଣ୍ଟିବାୟୋଟିକ୍ ମେଡିସିନ ନେବାକୁ ପରାମର୍ଶ ଦେଇଛି ଆଇଏମ୍ଏ।
ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହେବା, କିନ୍ତୁ ଲୋକମାନେ ଏଇଥିପାଇଁ ଓଭର the counter ବହୁତ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି। ମୁଁ କହିବି ଏଇଟା ମିସୟୁଜ୍ ହେଉଛି, କାରଣ ଏଗୁଡ଼ିକ ମୁଖ୍ୟତଃ ଇନଫେକ୍ସନ୍ ଗୁଡ଼ିକ ଭୂତାଣୁ ଜନିତ ସମସ୍ୟା ପାଇଁ ହୋଇଥାଏ। ଏହାର ଅପବ୍ୟବହାର କରିବା ଦ୍ୱାରା ଆମର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଡେଭଲପ୍ କରୁଛି। ଆଣ୍ଟିବାୟୋଟିକ୍ ଜନିତ ରିଆକ୍ସନ୍ କୁହନ୍ତୁ କିମ୍ବା ଦେହ ପ୍ରତି ତାର କୁପ୍ରଭାବ ମଧ୍ୟ ଦେଖାଯାଇପାରେ।
ଆଇଏମ୍ଏ ରିପୋର୍ଟ ଅନୁସାରେ ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ ଦେଶରେ ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥାଏ। ସାଧାରଣତଃ ଏହା ଇନଫ୍ଲୁଏଞ୍ଜା କିମ୍ବା ଅନ୍ୟ ଭାଇରସ ପାଇଁ ହୋଇଥାଏ। ବିଶେଷ କରି 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 15 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ଅଧିକ ଦେଖାଦିଏ। ଏଭଳି ସ୍ଥିତିରେ ଲକ୍ଷଣ ଦେଖି ଚିକିତ୍ସା କରିବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ତେବେ ଆଣ୍ଟିବାୟୋଟିକ୍ସ ଦେବା ଦରକାର ନାହିଁ।
ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଲୋକେ ନିଜେ ନିଜେ ଆଜିଥ୍ରୋମାଇସିନ୍ ଏବଂ ଆମୋକ୍ସିକ୍ଲାଭ ଭଳି ଔଷଧ ଖାଇ ଦେଉଛନ୍ତି। ତେବେ ଏହା କେତେ ପରିମାଣରେ ଖାଇବା କଥା ଆଉ କେତେ ଦିନ ପର୍ଯ୍ୟନ୍ତ ଖାଇବା କଥା, ସେ ଉପରେ କେହି ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ଆଇଏମ୍ଏ ରୋକ ଲଗାଇବା ପାଇଁ ଜରୁରୀ ହୋଇଛି ବୋଲି ମତ ଦେଇଛି।
ଏମିତି ମେଡିସିନ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। କାରଣ ହେଲା ଏମିତି ଆଣ୍ଟିବାୟୋଟିକ୍ ସେବନ ଦ୍ୱାରା ଶରୀରରେ ଆଗକୁ ଏହି ଔଷଧ କାମ ଦେଇନପାରେ। ବିଶେଷ କରି ଯେତେବେଳେ ଏହି ଔଷଧର ଆବଶ୍ୟକତା ଥିବ, ସେତେବେଳେ ଏହି ଆଣ୍ଟିବାୟୋଟିକ୍ ଶରୀରରେ ପ୍ରଭାବ ଦେଖାଇ ନପାରେ।
ଆଲେକ୍ଜାଣ୍ଡର ଫ୍ଲେମିଂ ପ୍ରଥମ ଥର ପାଇଁ ଆଣ୍ଟିବାୟୋଟିକ୍ ଆବିଷ୍କାର କରିଥିଲେ, ସେତେବେଳେ ହିଁ ସେ ଆମକୁ ସଜାଗ କରିଦେଇଥିଲେ ଯେ ଆଣ୍ଟିବାୟୋଟିକ୍ଟାକୁ କେବେ ହେଲେ ବେଖାତିରି ଭାବରେ ବ୍ୟବହାର କର ନାହିଁ, ତାହା ଫଳରେ ଆମର ଅନେକ କିଛି ନଷ୍ଟ ହେଇପାରିବ, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ପ୍ରଚୁର ପରିମାଣରେ ଡେଭଲପ୍ ହେବ। କୋଭିଡ-19 ସମୟରେ ବହୁତ ଗୁଡ଼ାଏ ଆଣ୍ଟିବାୟୋଟିକ୍, ଡକ୍ସିସାଇକ୍ଲିନ୍ କୁହନ୍ତୁ କିମ୍ବା ଏଜିଥ୍ରୋମାଇସିନ୍ କୁହନ୍ତୁ, ଏସବୁ ଜିନିଷ ଆମର ଭୂତାଣୁ ବିରୁଦ୍ଧରେ ବି କାମ କରୁଛି ବୋଲିକିରି ଆମେ ଆଶା କରୁଥିଲେ, କିନ୍ତୁ ସେଇଟା ନଥିଲା।
ଆଇଏମ୍ଏ ଏହା ମଧ୍ୟ କହିଛି ଯେ 70% ଡାଇରିଆ କେସ୍ ହେଉଛି ଭାଇରାଲ ଡାଇରିଆ, ଯେଉଁଥିପାଇଁ ଆଣ୍ଟିବାୟୋଟିକ୍ର କୌଣସି ଆବଶ୍ୟକତା ହିଁ ନାହିଁ।
ହେଲେ ଅନେକ କ୍ଷେତ୍ରରେ ଦେଖାଯାଉଛି ଡାକ୍ତର ଏଭଳି ମେଡିସିନ ଲେଖୁଛନ୍ତି। ସବୁଠୁ ଅଧିକ ଅପବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ ହେଉଛି ଆମୋକ୍ସିଲିନ୍, ନୋରଫ୍ଲୋକ୍ସାସିନ୍, ଓଫ୍ଲୋକ୍ସାସିନ୍, ଲେଭୋଫ୍ଲୋକ୍ସାସିନ୍। ଏହା ସାଧାରଣତଃ ଡାଇରିଆ ଏବଂ ୟୁଟିଆଇ ପାଇଁ ବ୍ୟବହାର ହେଉଛି। କରୋନା ପରଠୁ ଆଜିଥ୍ରୋମାଇସିନ୍ ଏବଂ ଆଇଭରମେକ୍ଟିନ୍ ଭଳି ଔଷଧ ବହୁ ସଂଖ୍ୟାରେ ଦିଆଯାଇଥିଲା, ଯାହାର ମଧ୍ୟ ପ୍ରଭାବ ଅନେକଙ୍କ ପାଖରେ କମୁଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରଥମେ ଆବଶ୍ୟକ ପରୀକ୍ଷଣ କରିବା ପରେ ହିଁ ଆଣ୍ଟିବାୟୋଟିକ୍ ଦେବାକୁ ପରାମର୍ଶ ଦେଇଛି IMA. Bureau report, News 18 Odia.
Coming up ର ପ୍ରାୟୋଜକ
Bharat Masala, the taste of New India.
Number Hindi film ବର୍ତ୍ତମାନ ସୁଦ୍ଧା ରୋଜଗାର କଲାଣି 530 କୋଟି। ପଛରେ ପଡ଼ିଲେ ବାହୁବଲି 2, କେଜିଏଫ୍ 2, ଦଙ୍ଗଲ ଇତ୍ୟାଦି ଇତ୍ୟାଦି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
लड़की तेरा नाम क्या है, पूछने वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान में, फैलेंगी तेरी बातें हर नुक्कड़ हर दुकान में। पीठ पे सजाए घूमेंगे तेरा नाम, देखेंगे फिर गेम तेरी छोड़ छाड़ के काम सब। पीठ पे सजाए घूमेंगे तेरा नाम, देखेंगे फिर गेम तेरी।
यह है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ଲଦାଖର ଗଲୱାନ ଘାଟିରେ ଆଲର୍ଟରେ ଭାରତୀୟ ସେନା। ଏଲ୍ଏସିରେ ସେନା ବଢ଼ାଇଛି ଗତିବିଧି। ନିୟନ୍ତ୍ରଣ ରେଖାରେ କଡ଼ା ପଇତାରା ମାରୁଛନ୍ତି ଯବାନ। ଘୋଡ଼ା ଏବଂ ଖଚ୍ଚରରେ ବସି ସର୍ଭେ କରୁଛନ୍ତି ଯବାନ। ଗଲୱାନ ଘାଟିର ସ୍ଥିତି ଯାଞ୍ଚ ସହ ସର୍ଭେ ଚାଲିଛି। ଏଥିସହିତ ପାଙ୍ଗୋଙ୍ଗ ହ୍ରଦ ନିକଟରେ ସଜାଗ ହୋଇ ରହିଛନ୍ତି ଭାରତୀୟ ସେନା। ମାରାଥନ ଭଳି ଗତିବିଧି ବଢ଼ାଯାଇଛି। ଭାରତ ଚୀନ ମଧ୍ୟରେ ଦୀର୍ଘ ଦଶନ୍ଧି ଧରି ଲାଗି ରହିଛି ସୀମା ବିବାଦ। 2020ରେ ଗଲୱାନ ଘାଟିରେ ସଂଘର୍ଷ ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଥିଲେ ଭାରତ ଚୀନ ସେନା। ଏପଟେ ସୀମାରେ ସାମ୍ନାକୁ ଆସିଛି ଭାରତୀୟ ଯବାନଙ୍କ ଜୋଶ। ଗଲୱାନ ଘାଟିରେ କ୍ରିକେଟ ଖେଳିଲେ ଭାରତୀୟ ସେନା। ବରଫ ପାହାଡ଼ ତଳେ ମ୍ୟାଟ୍ ପକାଇ ଖେଳିଛନ୍ତି କ୍ରିକେଟ। ଭାରତୀୟ ସେନା ଟ୍ୱିଟ୍ କରି କହିଛି ଯେ ତ୍ରିଶୂଳ ଡିଭିଜନର ପଟିଆଲା ବ୍ରିଗେଡ୍ ଗଲୱାନ ଘାଟି ନିକଟରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲା। ଭାରତୀୟ ସେନା ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ସୈନିକମାନଙ୍କ କ୍ରିକେଟ ଖେଳ ସମୟର ଫଟୋ ପୋଷ୍ଟ କରାଯାଇଥିବା ବେଳେ କେଉଁଠାରେ ମ୍ୟାଚ୍ ଖେଳାଯାଇଥିଲା ସେ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ଏହାସହ ସେନା ପକ୍ଷରୁ ଲେଖାଯାଇଛି ଯେ ଆମେ ଅସମ୍ଭବକୁ ସମ୍ଭବ କରୁ। ସେହିପରି ଲଦାଖ ସେକ୍ଟରରେ ଆଇଏସ୍ ହକି ଖେଳିଲେ ଭାରତୀୟ ଯବାନ। ଆସନ୍ତା ଏପ୍ରିଲ 1ରୁ ହଲମାର୍କ ହୋଇନଥିବା ସୁନା ଗହଣା ବିକ୍ରି ହୋଇପାରିବନି। ଯେଉଁ ଗହଣାରେ 6 ସଂଖ୍ୟା ବିଶିଷ୍ଟ HUID number ଥିବ, କେବଳ ସେଗୁଡ଼ିକୁ ବିକ୍ରି ଲାଗି ଅନୁମତି ଦିଆଯିବ। HUID ହେଉଛି ଏକ ସ୍ୱତନ୍ତ୍ର ପରିଚୟ ନମ୍ବର। ସୁନା ହଲମାର୍କିଂ ହେଉଛି ଶୁଦ୍ଧତାର ଏକ ସାର୍ଟିଫିକେଟ୍। 2021 ଜୁନ୍ 16 ପର୍ଯ୍ୟନ୍ତ ସୁନା ହଲମାର୍କିଂ ସ୍ୱେଚ୍ଛାକୃତ ଥିଲା। ଏହାକୁ ପର୍ଯ୍ୟାୟକ୍ରମେ ବାଧ୍ୟତାମୂଳକ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 256ଟି ଜିଲ୍ଲାରେ ସୁନା ହଲମାର୍କିଂକୁ ବାଧ୍ୟତାମୂଳକ କରାଯାଇଥିଲା।
ଦ୍ୱିତୀୟ ପର୍ଯ୍ୟାୟରେ ଆଉ 32ଟି ଜିଲ୍ଲାକୁ ସେଥିରେ ସାମିଲ କରାଯିବାରୁ ମୋଟ 288 ଜିଲ୍ଲାରେ ତାହା ଲାଗୁ ହୋଇଛି। ଆଉ 55ଟି ଜିଲ୍ଲାରେ ଏହାକୁ ବାଧ୍ୟତାମୂଳକ କରିବା କାର୍ଯ୍ୟ ଜାରି ରହିଛି। ହଲମାର୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ନିକଟରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ। ଭାରତୀୟ ମାନକ ବ୍ୟୁରୋର ବିଭିନ୍ନ କାର୍ଯ୍ୟକ୍ରମର ଏକ ସେ ସମୀକ୍ଷା ମଧ୍ୟ କରିଥିଲେ। କ୍ଷୁଦ୍ର ସଂସ୍ଥାରେ ଗୁଣାତ୍ମକ ମାନ ସଂସ୍କୃତିର ପ୍ରସାର କରିବା ଲାଗି ବିଭିନ୍ନ ଉତ୍ପାଦ ସାର୍ଟିଫିକେସନ ସ୍କିମ୍ରେ ସେମାନଙ୍କୁ ସାର୍ଟିଫିକେସନ ଏବଂ ସର୍ବନିମ୍ନ ମାର୍କିଂ ଫି ଉପରେ 80% ରିହାତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଘୋର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଦରଦାମ ସ୍ଥିତି ବେଲଗାମ ହୋଇପଡ଼ିଥିବାରୁ ବଞ୍ଚିବା ଲାଗି ସାଧାରଣ ଲୋକେ କରୁଛନ୍ତି ସଂଘର୍ଷ। ତିନି ବେଳା ଖାଇବା ଯୋଗାଡ଼ କରିବା ଆଉ ସମ୍ଭବ ହେଉନାହିଁ। ସେଥିପାଇଁ ବହୁ ଲୋକ ଓଳିଏ ରୋଷେଇ କରି ତାହାକୁ ତିନି ବେଳା ଖାଉଛନ୍ତି। ବଡ଼ ପରିବାରଗୁଡ଼ିକ କିଛି ପିଲାଙ୍କ ପାଠପଢ଼ା ବନ୍ଦ କରିଦେଲେଣି। ସେମାନଙ୍କ ସ୍କୁଲ ଖର୍ଚ୍ଚ ବହନ କରିବା ସମ୍ଭବପର ହେଉନି। ଅର୍ଥ ସଞ୍ଚୟ କରିବା ଲାଗି କମ୍ ଖାଇବା ଓ କମ୍ ଯାତାୟାତ କରିବା ଉପରେ ଲୋକମାନେ ମନୋନିବେଶ କରିଛନ୍ତି। ପାକିସ୍ତାନର ଜଣେ ମହିଳା କହିଛନ୍ତି ଯେ ମାସକୁ ଯେତିକି ରୋଜଗାର ହେଉଛି, ଖର୍ଚ୍ଚ ତାଠାରୁ ଦୁଇ ଗୁଣା ଅଧିକ ହେଲାଣି। ଅଟା ଆଉ ମିଳୁନି କହିଲେ ଭୁଲ ହେବନି। ଅଟା ବସ୍ତା ପାଇବା ପାଇଁ ପିଲାମାନଙ୍କୁ ଦିନ ତମାମ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି। ଅଟା ଏତେ ମହଙ୍ଗା ହୋଇଛି ଯେ ତାକୁ କିଣିବା କଷ୍ଟକର ହୋଇପଡ଼ିଛି। ପୂର୍ବରୁ ତିନି ବେଳା ରୋଷେଇ ହେଉଥିଲା, ଆଉ ଗୋଟିଏ ବେଳା ରୋଷେଇ କରି ତାକୁ ଭାଗ ଭାଗ କରି ତିନି ବେଳା ଖାଉଛନ୍ତି ଲୋକେ। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 31%ରୁ ଅଧିକ ହୋଇଛି, ଯାହା ଗତ 58 ବର୍ଷରେ ସର୍ବାଧିକ। ପେଟ୍ରୋଲ ଓ ଡିଜେଲ ଦାମ ଆକାଶଛୁଆଁ ସ୍ତରରେ ପହଞ୍ଚିଛି। ପେଟ୍ରୋଲ ଦାମ 267 ପାକିସ୍ତାନୀ ଟଙ୍କାରେ ପହଞ୍ଚିଥିବାରୁ ଲୋକମାନେ ନିଜ ଗାଡ଼ି ବ୍ୟବହାର କରିବା ପୂର୍ବରୁ ଦୁଇଥର ଭାବୁଛନ୍ତି। ବସ୍ ଭଡ଼ା ମଧ୍ୟ ଦୁଇ ଗୁଣା ବଢ଼ିଯାଇଛି। ତେଣୁ ଲୋକମାନେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରୁନାହାନ୍ତି। ଗୋଟିଏ ଜିନିଷ କିଣିଲେ ଆଉ ଗୋଟିଏ କିଣିବା ପାଇଁ ପାଖରେ ଟଙ୍କା ରହୁନି। ଇତିହାସର ସବୁଠୁ ବଡ଼ ସଙ୍କଟକୁ ସାମ୍ନା କରୁଥିବା ପାକିସ୍ତାନ ନିଜକୁ ଉଦ୍ଧାର କରିବା ଲାଗି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ସାମ୍ନାରେ ହାତ ପତାଇଛି। ମାତ୍ର ପ୍ରତିଥର ଆଇଏମ୍ଏଫ୍ ଏଭଳି କଠୋର ସର୍ତ୍ତ ରଖୁଛି, ଯାହାକୁ ମାନିବା ପାକିସ୍ତାନ ସରକାରଙ୍କ ଲାଗି ସହଜ ହେଉନାହିଁ। ଇତିମଧ୍ୟରେ ବହୁ ସର୍ତ୍ତକୁ ଏହା ମାନି ସାରିଲାଣି, ତଥାପି ଆଇଏମ୍ଏଫ୍ ପାଣ୍ଠି ଦେଉନି। ସବୁ ରେକର୍ଡ ଦେଲା ପଠାନ। ଶାହରୁଖଙ୍କ ପଠାନ ଭାରତବର୍ଷରେ ଏକ ନମ୍ବର ହିନ୍ଦୀ ଫିଲ୍ମ। ଜାନୁଆରୀ 25 ତାରିଖରେ ସ୍କ୍ରିନ୍କୁ ଆସିଥିବା ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ ଅଭିନୀତ ଏହି ଫିଲ୍ମ ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସରେ କରିଛି ସର୍ବାଧିକ ଆୟ। ଷଷ୍ଠ ଶୁକ୍ରବାରରେ ଏହା କୋଟିଏ 5 ଲକ୍ଷ ରୋଜଗାର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆୟ 511 କୋଟି 70 ଲକ୍ଷରେ ପହଞ୍ଚି ସାରିଛି। ପଠାନର ତେଲୁଗୁ ଏବଂ ତାମିଲ ଭର୍ସନ 18 କୋଟି 26 ଲକ୍ଷ ରୋଜଗାର କରିଛି। ଏ ଦୃଷ୍ଟିରୁ ଦେଖିଲେ କେବଳ ଭାରତରେ ପଠାନର ବର୍ତ୍ତମାନ ସୁଦ୍ଧା ରୋଜଗାର 529 କୋଟି 96 ଲକ୍ଷ ଟଙ୍କା ହେଲାଣି। ଏହି ରେକର୍ଡ ସହ ବାହୁବଳୀ 2, କେଜିଏଫ୍ 2 ଏବଂ ଦଙ୍ଗଲକୁ ପଛରେ ପକାଇଛି କିଙ୍ଗ ଖାନଙ୍କ ପଠାନ। ବେସରମ ଗୀତକୁ ନେଇ ବିବାଦକୁ ଆସିଥିଲା ଏହି ଫିଲ୍ମ। ପୁଣି ପଠାନକୁ କାଉଣ୍ଟର କରିବାକୁ 7 ଦିନ ପୂର୍ବରୁ ଅର୍ଥାତ୍ ଜାନୁଆରୀ 19 ତାରିଖରେ ପୁନଃ ପଦାର୍ପଣ କରିଥିଲା କାଶ୍ମୀର ଫାଇଲ୍ସ। କିନ୍ତୁ କିଛି ପ୍ରଭାବ ପଡ଼ିନି, ବରଂ ଲାଭ ଅଧିକା ହୋଇଛି। ଆସୁଛି ହୋଲି, ରଙ୍ଗୀନ ହେବ ଗାଁଠାରୁ ସହର। ନାଲି, ନୀଳ, ସବୁଜ, ହଳଦିଆରେ ରଙ୍ଗୀନ ହେବ ସମଗ୍ର ଦେଶ। ରଙ୍ଗ ଖେଳରେ ସବୁଠି ଉତ୍ସାହମୟ। କିଛି ସ୍ଥାନରେ ଏବେଠାରୁ ରଙ୍ଗ ଖେଳ ଆରମ୍ଭ ହୋଇଯାଇଛି। ବାରାଣାସୀରେ ଶ୍ମଶାନରେ ଖେଳାଯାଇଛି ହୋଲି।
ଶ୍ମଶାନରେ ହୋଲି ଖେଳ। ଚିତାଭସ୍ମ ହେଲା ଅବିର। ହୋଲି ଖେଳିଲେ ବାବା ଶଙ୍କର, ମାତା ଗୌରୀ। ତାଙ୍କ ସହ ବିଭିନ୍ନ ବେଶ ପୋଷାକରେ ଶ୍ମଶାନରେ ହୋଲି ଖେଳିଲେ ଶ୍ରଦ୍ଧାଳୁ। ଯାହାକୁ ଦେଖିଲେ ଆପଣମାନେ ବି କହିବେ କି ଅଦ୍ଭୁତ ସହର ବାରାଣାସୀ। ଏଠାରେ ଶ୍ମଶାନରେ ଖେଳାଯାଇଥାଏ ହୋଲି। ପୁରା ଦୁନିଆରେ ଏପରି ରଙ୍ଗ ଖେଳ କେଉଁଠି ବି ହୋଇନଥାଏ।
ମହାଦେବଙ୍କ ଏହି ସହରରେ ବାବା ଭୋଲାଙ୍କ ଭକ୍ତ କେବଳ ରଙ୍ଗ ନୁହେଁ, ବରଂ ଚିତା ଭସ୍ମରେ ହୋଲି ଖେଳିଥାନ୍ତି। କାଶୀରେ ମଧ୍ୟ ଶ୍ମଶାନରେ ଦୁଃଖର ହୋଲି ଖେଳାଯାଏ। ତେବେ ଏକାଦଶୀ ଦିନ ହରିଚନ୍ଦ୍ର ଘାଟରେ ହୋଲିର ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବାରାଣାସୀର ହରିଚନ୍ଦ୍ର ଘାଟରେ ହୋଇଥିବା ଏହି ଶ୍ମଶାନ ହୋଲିରେ ଦେଶର ଭିନ୍ନ ଭିନ୍ନ ସ୍ଥାନରୁ ଅଘୋରୀ ବାବା ଆସି ହୋଲି ଖେଳିଛନ୍ତି। ଶ୍ମଶାନରେ ଜଳୁଥିବା ଚିତା ଭସ୍ମ ସହ ହୋଲି ଖେଳିଛନ୍ତି। ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଏହି ଅଦ୍ଭୁତ ହୋଲି ଖେଳର ମଜା ଉଠାଇଛନ୍ତି। ରଙ୍ଗଭରା ଏକାଦଶୀ ଦିନ ଘଟିଥିବା ଏହି ହୋଲିରେ 8 କୁଇଣ୍ଟାଲରୁ ଅଧିକ ପାଉଁଶ ଆକାଶରେ ଉଡ଼ିଥିଲା ଏବଂ ଲୋକମାନେ ବାବା ଭୋଳାଙ୍କ ରଙ୍ଗରେ ରଙ୍ଗୀନ ହୋଇଥିଲେ। ଗୋଲାପ ଫୁଲ ଏବଂ ଚିତା ଭସ୍ମରେ ହୋଲି ଖେଳାଯାଇଥିଲା। ଏହି ହୋଲି ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଶ୍ମଶାନରେ ହୋଲି ଖେଳିବା ପୂର୍ବରୁ ଭୋଲାଙ୍କର ଏକ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ଶିବଙ୍କର 21 ପ୍ରକାରର ପ୍ରଜ୍ଞାପନ ମେଢ଼ ଲୋକଙ୍କୁ ଆକର୍ଷିତ କରିଥିଲା।
आज हमको बहुत खुशी हो रहा है। ये सब देखकर हम इतना मन से हर्षित हो गए हैं कि हम लोग भी उनका अंदर सम्मेलन हो गए उनके साथ।
राजा हरिश्चंद्र को हमारे पूर्वज कालूलोम ने करी तब से ये परंपरा चला आ रहा है। ये किनाराम से स्टार्ट होता है, भेलूपुरा होते हुए, केतमणि होते हुए, भेलूपुरा होते हुए, सोनारपुरा होते हुए हरिश्चंद्र घाट पे समाप्त होता है।
ଯେଉଁମାନେ ଏହି ହୋଲି ଖେଳ ଦେଖୁଛନ୍ତି, କ୍ୟାମେରାରେ ଏହି ଅଦ୍ଭୁତ ମୁହୂର୍ତ୍ତର ଫଟୋ ଉଠେଇ ସ୍ମୃତି କରି ସାଇତି ରଖିବାକୁ ବାଧ୍ୟ ହୋଇଛନ୍ତି। ପର୍ଯ୍ୟଟକଙ୍କ କହିବା କଥା, ଏହା ପୂର୍ବରୁ ଏମିତି ଭିନ୍ନ ଏବଂ ଅଦ୍ଭୁତ ହୋଲି ଖେଳ କେବେ ବି କେଉଁଠି ବି ଦେଖିନାହାନ୍ତି। ରଙ୍ଗଭାରୀ ଏକାଦଶୀ ପରଦିନ ମହାଶ୍ମଶାନ ମଣିକର୍ଣ୍ଣିକା ଘାଟରେ ଶ୍ମଶାନ ହୋଲି ଆୟୋଜିତ।